ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଛଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। SBI କଲା ବଡ଼ ଘୋଷଣା। SBIରେ ଆକାଉଣ୍ଟ ଥିଲେ ଆପଣ ଜମା ଟଙ୍କା ଉପରେ କଟିବ ଚାର୍ଜ। ଜାଣନ୍ତୁ ଡିପୋଜିଟ୍ର ନିୟମ। ଯଦି ଦେଶର ସର୍ବବୃହତ୍ତମ public sector bank State Bank of India SBIର ଆପଣ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ଉପଯୋଗୀ ହୋଇପାରେ। ତେବେ SBI ଏକ ନିୟମ ଅନୁଯାୟୀ ଯେଉଁ ଗ୍ରାହକ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ, ସେହି ଗ୍ରାହକଙ୍କ ଆକାଉଣ୍ଟ ଚାର୍ଜ ମଧ୍ୟ କଟାଯାଇଥାଏ। କ୍ୟାଶ୍ ଡିପୋଜିଟ୍ ମେସିନ୍ରୁ ଟଙ୍କା ଜମା କରିବା ଉପରେ ଏହି ଚାର୍ଜ ଆଦାୟ କରାଯାଏ। ATM ପରି ନଗଦ ଜମା ମେସିନ୍। ନଗଦ ଜମା ମଧ୍ୟ ଏକ ATM machine ପରି। ଅଧିକାଂଶ SBI ATM machine ପାଖରେ ନଗଦ ଜମା ମେସିନ୍ ରହିଛି। ଏଥିରେ ଆପଣ ନଗଦ ଜମା କରିପାରିବେ। ବ୍ରାଞ୍ଚକୁ ନ ଯାଇ ଆକାଉଣ୍ଟ ଜମା କରିବାକୁ ଆପଣ ଏହି ମେସିନ୍ ବ୍ୟବହାର କରିପାରିବେ। ଏଥିପାଇଁ ଯେଉଁ ଟଙ୍କା ଜମା କରୁଛନ୍ତି, ତାହା ସଫା ଅଛି କି ନାହିଁ, ତା ଉପରେ ଧ୍ୟାନ ଦେବା ଉଚିତ। ଯଦି ନୋଟ୍ ଗୁଡ଼ିକ ଚିରା କିମ୍ବା ପୁରୁଣା, ATM machine ଗୁଡ଼ିକରେ ଗ୍ରହଣ କରିବ ନାହିଁ। ଖାସ୍ ନିୟମ ହେଉଛି, ଏହି ମେସିନ୍ରୁ ଜମା କରିବା ପରେ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ। ତେବେ 25 ଟଙ୍କା ବା ଏଥିରୁ ଅଧିକ ଜମା ଶୁଳ୍କ କଟାଯାଇଥାଏ। ଟଙ୍କାର ପରିମାଣ ହିସାବରେ ଏହି ଚାର୍ଜ ବୃଦ୍ଧି ପାଇପାରେ। ପ୍ରତି କାରବାରରେ ସୀମା 39,900 ଟଙ୍କା ରହିଛି। ଆପଣ ଏହି ମେସିନ୍ ସହିତ ଆପଣ PPF, RD ଏବଂ ଋଣ ଆକାଉଣ୍ଟ ମଧ୍ୟ ନଗଦ ଜମା କରିପାରିବେ। ATM machine କେବଳ 100, 500 ଏବଂ କେବଳ 2000 ମୂଲ୍ୟ ବର୍ଗ ନୋଟ୍ ଗ୍ରହଣ କରିଥାଏ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏମିତି ଅପଡେଟ୍ ସବୁଦିନ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।